ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କୁ ଶରତ ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 23 ତାରିଖ। ଆପଣମାନେ ଜାଣିଥିବେ ଆଜି ହେଉଛି କାହାର ଦିନ, ମାଆଙ୍କର ଦିନ। ଆଜି ସର୍ବନୀୟ ଦୁର୍ଗା ପୂଜା। ଆଜି ଆମେ ପହଞ୍ଚିଛୁ, ଆଜି ହେଉଛି ମହାସପ୍ତମୀ। ଆମେ ଆସି ପହଞ୍ଚୁ ଝାଡ଼ପଡ଼ାରେ, ଯେଉଁ ଜାଗାରେ ପୂଜାର ତାଳେ ତାଳେ ଲୋକମାନେ ଝୁମୁଥାନ୍ତି। ଆଜି ସେଇ ଜାଗା ଆଜି ପୁରା ସୁନସାନ। ଚାଲନ୍ତୁ ଆମେ ଭିତରେ ଦେଖିବା। ଫାଷ୍ଟ ଆମେ ପୂଜାକୁ ଏଣ୍ଟ୍ରି କରିବା ପୂର୍ବରୁ ଭୁବନେଶ୍ୱର କଟକ ଟ୍ରାଫିକ୍ ତରଫରୁ ଦେଖନ୍ତୁ ବୋର୍ଡ଼ ଲାଗିଛି। ସେଥିପାଇଁ ଚାଲନ୍ତୁ ଆମେ ଦେଖିବା ଭିତରେ କେଉଁ ଭଳିଆ ପ୍ରସ୍ତୁତି କରାହେଉଛି। ପୂଜାଙ୍କର ଭିତରଟା ପୁରା ସୁନସାନ, ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ପୁରା ପୂଜାର ମଣ୍ଡପ, କିନ୍ତୁ ପୂଜାର ପୁରା ସୁନସାନ, କେହି ଗୋଟେ ଲୋକ ନାହାନ୍ତି। କାହିଁକିନା ମହାମାରୀ କରୋନା ଯୋଗୁରୁ ଲୋକମାନେ ବହୁତ ବିସ୍ତିପ ହେଇଯାଇଛନ୍ତି। ସେଥିପାଇଁ ଆମର ଭୁବନେଶ୍ୱର, କଟକ, ପୁରୀ ସବୁ ଡିଷ୍ଟ୍ରିକ୍ଟକୁ ନେଇକିନା ଆମର ଯେଉଁ ମହାମାରୀ କରୋନା ଚାଲୁଛି, ସେଥିପାଇଁ ଆମେ ଲାଇଭ୍ ଭିଡ଼ିଓ ବନାଉଛୁ। ଯେହେତୁ ଆଗାମୀ ବର୍ଷରେ ଦୁର୍ଗା ପୂଜା କେଉଁ ଭଳିଆ ପରିସ୍ଥିତିରେ କଟିଥିଲା ଆଉ ଏ ବର୍ଷରେ କେଉଁ ଭଳିଆ କଟୁ। ଚାଲନ୍ତୁ ଆମେ ଭିତରକୁ ଯିବା ମାଆଙ୍କ ପାଖକୁ।